Welcome to my channel The Learning Hub. ଦେଖନ୍ତୁ, ଆମେ ଆଜି ଓଡ଼ିଆ ଗ୍ରାମାର ଆଉ ଏକ ଚାପ୍ଟର ଡିସ୍କସନ୍ କରିବା, ଯେଉଁଟାକି ରହିଛି ଆମର ବିପରୀତ ଶବ୍ଦ। ଏଥିରେ ବି ଆପଣଙ୍କର ଏକ୍ଜାମ୍ରୁ ଆସିଥାଏ, ବହୁତ ଗୁଡ଼ିଏ ରହିଛି। ଦେଖନ୍ତୁ, ଥରୁଟିଏ କେବଳ ଆଦେହରେ ଆଖି ପକାଇ ଦିଅନ୍ତୁ, ଏକ୍ଜାମ୍କୁ ଯିବା ପୂର୍ବରୁ ଆଉ ଥରେ ଦେଖିଦେବେ, ଏଇଟା ଆପଣଙ୍କର ମନେ ରହିଯିବ। ତ ଫାଷ୍ଟ ଆସିଲା ଦେଖନ୍ତୁ, ଅକ୍ଳାନ୍ତର କ୍ଳାନ୍ତ, ଅକ୍ଷତର କ୍ଷତ, ସେମିତି ଅଖାଦ୍ୟର ଖାଦ୍ୟ, ଅଗ୍ରର ପଶ୍ଚାତ, ଅଗ୍ରଜ ଅନୁଜ, ଅତୀତର ଭବିଷ୍ୟତ, ଅର୍ଥର ଅନର୍ଥ। ସେମିତି ଆପଣଙ୍କର ଅଧମର୍ଣ୍ଣ, ସେମିତି ଉତ୍ତମର୍ଣ୍ଣ, ସେମିତି ଅକୃତଜ୍ଞ କୃତଜ୍ଞ, ଅକ୍ଷମ କ୍ଷମ, ଅଗ ମୂଳ, ଅଗ୍ରଗାମୀ ଅନୁଗାମୀ, ଅଜ୍ଞ ବିଜ୍ଞ, ଅତ୍ର ତତ୍ର, ଅଧମ ଉତ୍ତମ। ଅଧିକର ସେମିତି ଅଳ୍ପ ହେଇପାରିବ, ଊଣା ହେଇପାରିବ, ଅନଧିକ ହେଇପାରିବ। ତ ଅଧଃ, ତାପରେ ଆସିଲା ଅଧଃର ଉର୍ଦ୍ଧ୍ୱ, ଅନନ୍ତର ଶାନ୍ତ, ଅନଗ୍ରହର ନିଗ୍ରହ, ଅନୁଗ୍ରହ ସେଇଟା ଠିକ୍ ଅଛି, ଅନୁଗ୍ରହର ନିଗ୍ରହ। ତାପରେ ସେମିତି ଆସିଲା ଦେଖନ୍ତୁ ଅନୁରାଗ, ଅନୁରାଗର ଆସିଲା ବିରାଗ, ଅପରାଧୀ ନିରପରାଧୀ, ଅପାୟ ଉପାୟ, ଅପୂର୍ବ ସାଧାରଣ, ଅର୍ପଣ ଗ୍ରହଣ, ଅଭିଜ୍ଞ ଅନଭିଜ୍ଞ। ଦେଖନ୍ତୁ, ଆପଣଙ୍କର ଏଥିରୁ 1 ମାର୍କ ନହେଲେ 2 ମାର୍କ ଆସୁଛି, ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଅମୀର ଫକୀର, ଏତେ ବି କଷ୍ଟ ନୁହେଁ, ଇଜି ବହୁତ। ତାପରେ ଆସିଲା ଦେଖନ୍ତୁ ଅରୁଆ ଉଷୁନା, ଅଳ୍ପ ଅଧିକ ବା ବେଶୀ, ଅଲଣା ଲୁଣିଆ, ଅସାଧାରଣ ସାଧାରଣ, ଅସୁର ସୁର, ଆକର୍ଷଣର ବିକର୍ଷଣ, ଆକୁଞ୍ଚନର ପ୍ରସାରଣ, ଆଗମନର ନିର୍ଗମନ ବା ପ୍ରତ୍ୟାଗମନ। ସେମିତି ଆପଣଙ୍କର ଆସିଲା ଆଜ୍ଞାର ଅବଜ୍ଞା, ଆଦାନର ପ୍ରଦାନ, ଆଦ୍ୟ ପ୍ରାନ୍ତ, ଆନନ୍ଦର ବିଷାଦ ବା ନିରାନନ୍ଦ। ସେମିତି ଆପଣା ପର, ଆବରଣ ନିରାବରଣ, ଆବାହନ ବିସର୍ଜନ, ଆବିଳ ଅନାବିଳ, ଆମ ତାଙ୍କ, ଆମିଷ ନିରାମିଷ, ଅଧ୍ୟକ୍ଷ ଅନକ୍ଷ, ଅନୁକୂଳର ପ୍ରତିକୂଳ। ନେକ୍ସଟ ଆସିଲା ଦେଖନ୍ତୁ ଅନୁରକ୍ତ ବିରକ୍ତ, ଅପଚୟର ଉପଚୟ, ଅପରିଣାମର ପରିଣାମ, ଅପୂର୍ଣ୍ଣ ପୂର୍ଣ୍ଣ, ଅପେକ୍ଷା ଉପେକ୍ଷା, ଅବତଳ ଉତ୍ତଳ। ଦେଖନ୍ତୁ, ବହୁତ ସାରା ରହିଛି, ସେଥିଲାଗି ମୁଁ ଖାଲି ପଢ଼ି ଦେଉଛି, ଆପଣ ଆକୁ ସ୍କ୍ରିନସଟ୍ କରି ରଖନ୍ତୁ। ସେମିତି ଆସିଲା ଅମୃତର ବିଷ, ଅଯଥା ଯଥା, ଅଳସର କର୍ମଠ, ଅଳ୍ପାୟୁ ଦୀର୍ଘାୟୁ, ଅସଲ ନକଲ, ଅସୀମ ସସୀମ, ଆଇନ ବେଆଇନ, ଆକାଶ ପାତାଳ, ଆଗ ପଛ, ଆଚାର ଅନାଚାର, ଆଦର ଅନାଦର ବା ଘୃଣା, ଆଦିର ଅନ୍ତ, ଆର୍ଦ୍ରର ଶୁଷ୍କ, ଆନନ୍ଦିତର ଦୁଃଖିତ, ଆପଦ ନିରାପଦ, ଆବଶ୍ୟକର ଅନାବଶ୍ୟକ, ଆବିର୍ଭାବର ତିରୋଭାବ, ଆବୃତର ଅନାବୃତ, ଆମଦାନୀର ରପ୍ତାନୀ, ଆୟର ବ୍ୟୟ, ଆରମ୍ଭର ଶେଷ। ସେମିତି ଆସିଲା ଆଲୁଅ ଅନ୍ଧାର, ଆଶା ନିରାଶା ବା ନୈରାଶ୍ୟ, ଆଶ୍ରୟ ନିରାଶ୍ରୟ, ଆହାର ଅନାହାର, ଇଚ୍ଛାର ଅନିଚ୍ଛା, ଇହକାଳର ପରକାଳ, ଈଷତ୍ର ପ୍ରଭୂତ, ଈଶ୍ୱର ଅନିଶ, ଇହା ଅନିହା, ଉତ୍କର୍ଷର ଅପକର୍ଷ, ଉଚିତର ଅନୁଚିତ, ଉଚ୍ଚାରଣର ଅନୁଚ୍ଚାରଣ, ଉଠାଣି ଗଡ଼ାଣି, ଉଢ଼ ଅନୁଢ଼, ଉତ୍ଥାନ ପତନ, ଉତ୍ତର ଦକ୍ଷିଣ ବା ପ୍ରଶ୍ନ। ଉତ୍ତର ଦୁଇ ପ୍ରକାର ମାନେ ରହିଛି, ଗୋଟେ ଦିଗ ଅନୁସାରେ ଉତ୍ତର ଦକ୍ଷିଣ, ସେମିତି ପ୍ରଶ୍ନ ଉତ୍ତରର ପ୍ରଶ୍ନ, ପ୍ରଶ୍ନର ଉତ୍ତର। ତ ସେମିତି ଆସିଲା ଉଦୟର ଅସ୍ତ, ଉଦ୍ଘାଟନ ଉଦ୍ଯାପନ, ଉନ୍ନତି ଅବନତି, ଉପଚୟ ଅପଚୟ, ଉପମା ଅନୁପମା, ଉପସ୍ଥିତର ଅନୁପସ୍ଥିତ, ଉପେକ୍ଷା ଅପେକ୍ଷା, ଉଭା ପୋତା, ଉଲ୍ଲିଖିତ ନିମ୍ନଲିଖିତ, ଉଷା ପ୍ରଦୋଷ, ଉହ୍ୟର ବ୍ୟକ୍ତ, ସେଟା ବ୍ୟକ୍ତ ହେବ, ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ ଆରୋହଣର ଅବରୋହଣ ବା ଅବତରଣ, ଆଲୋକର ଅନ୍ଧକାର, ଆଶୀର୍ବାଦର ଅଭିଶାପ, ଆସ୍ତିକ ନାସ୍ତିକ, ଆହୁତ ଅନାହୁତ, ଇହ ପର, ଇହଲୋକ ପରଲୋକ, ଇଷ୍ଟ ଅନିଷ୍ଟ, ଈଶ୍ୱରର ନିରୀଶ୍ୱର ବା ଅନୀଶ୍ୱର, ଉକ୍ତ ଅନୁକ୍ତ, ଉତ୍କୃଷ୍ଟ ନିକୃଷ୍ଟ, ଉଚ୍ଚ ନୀଚ, ଉଛୁର ସଅଳ, ଉଠିବା ପଡ଼ିବା ବା ବୁଡ଼ିବା, ଉକ୍ତ ଅନୁକ୍ତ, ଉତ୍ତମ ଅଧମ, ଉତ୍ତମ ଉତ୍ତଳ ଅବତଳ, ଉଦାର କୃପଣ ବା ଅନୁଦାର, ଉଦ୍ଧତର ବିନୀତ, ଉପକାରର ଅପକାର, ଉପତ୍ୟକାର ଅଧିତ୍ୟକା, ଉପରର ତଳ, ଉପାୟ ବା ଅପାୟ, ଉପାୟର ଅପାୟ, ସେମିତି ଉର୍ବରର ଅନୁର୍ବର ବା ଉଷର, ଉଦ୍ଭାବନର ଆବିଷ୍କାର, ଉଶୃଙ୍ଖଳର ଶୃଙ୍ଖଳା, ଊଣାର ଅଧିକ ବା ବେଶୀ। ସେମିତି ଆସିଲା ଦେଖନ୍ତୁ ଋଜୁର କୁଟିଳ ବା ବକ୍ର, ଋତର ଅନୁଋତ, ରୁଦ୍ଧର ମୁକ୍ତ, ଏକତ୍ର ବିକ୍ଷିପ୍ତ, ଏକାନ୍ନ ପୃଥକାନ, ଏମନ୍ତ ତେମନ୍ତ, ଐକ୍ୟ ଅନୈକ୍ୟ, ଐହିକ ପାରତ୍ରିକ। ଏଇଟା ଥରେ ଏକ୍ଜାମ୍ରେ ଆପଣଙ୍କର ଆସିଥିଲା ଓଟେଟ୍ରେ, ଆପଣ ଯଦି ପ୍ରିଭିୟସ୍ ଇୟର୍ ଦେଖନ୍ତି, ଐହିକ ପକେଇଥିଲା, ଐହିକର ପାରତ୍ରିକ। ସେମିତି ଆସିଲା ଓଦା ଶୁଖିଲା, ଓସାରିଆ ଲମ୍ବା, ଔଚିତ୍ୟର ଅନୁଚିତ୍ୟ, କଠିନର ସରଳ ବା କୋହଳ, କଥା ଅକଥା, କଞ୍ଚି କୋଲଫ, କନ୍ୟା ବର ବା ପୁତ୍ର, କମ୍ ବେଶୀ, କର୍ମ ଅକର୍ମ, କରୁଣା ଅକରୁଣା, କଳା ଧଳା, କାଟିବା ଯୋଡ଼ିବା, କାରଣ ଅକାରଣ, କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୁଣ୍ଠିତର ଆକୁଣ୍ଠିତ, କୂଳର ଅକୂଳ, କୃତଜ୍ଞର ଅକୃତଜ୍ଞ ବା କୃତଘ୍ନ, କୃପଣର ବଦାନ୍ୟ, କୋମଳର କର୍କଶ। ସେମିତି ଆସିଲା ଦେଖନ୍ତୁ କ୍ରେତାର ବିକ୍ରେତା, କ୍ଲେଶର ଅକ୍ଲେଶ, ରତିର ଅନୁରତି, ଏକର ଅନେକ, ଏକଦା ସର୍ବଦା, ଏଣୁ ତେଣୁ, ଐକତାନିକର ବହୁତାନିକ, ଅଛୈକର ଅନୈଚ୍ଛିକ, ଓଜନିଆର ହାଲୁକା, ଓଲଟା ସିଧା, ଓହ୍ଲାଇବା ଚଢ଼ିବା, କଟୁ ମଧୁର, କତି ଦୂର, କଞ୍ଚା ପାକଳ ବା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟ ସାରଲ୍ୟ, କମେଇ ବଢ଼େଇ, କରୁଣ ନିଷ୍କରୁଣ।
ନିଷ୍କରୁଣ, କଳଙ୍କର ନିଷ୍କଳଙ୍କ, କଷ୍ଟ ସହଜ, କାନ୍ଦ ହସ, କାଳ୍ପନିକର ବାସ୍ତବିକ, କୁଟୀରର ପ୍ରାସାଦ, କୁତ୍ସିତ ସୁନ୍ଦର, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତ୍ରିମର ପ୍ରାକୃତିକ, କୃଷ୍ଣର ଶ୍ୱେତ। ଦେଖନ୍ତୁ, ବହୁତ ସାରା ରହିଛି, ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ପଢ଼ି ଦେଉଛି, ଠିକ୍ ଅଛି। କ୍ରୟର ବିକ୍ରୟ, କ୍ଳାନ୍ତର ଅକ୍ଳାନ୍ତ, କ୍ଷଣସ୍ଥାୟୀର ଚିରସ୍ଥାୟୀ, କ୍ଷଣିକର ଚିରନ୍ତନ, କ୍ଷୁଦ୍ର ବୃହତ, କ୍ଷମତା ଅକ୍ଷମତା, କ୍ଷୀଣ ପୃଥୁଳ, ଖାଉଟି ବ୍ୟବସାୟୀ, ଘାତକ ମହାଜନ, ଖାଲ ଢିପ, ଖୋଲା ଫିଟାର ବନ୍ଦ, ଖୋଲାର ବନ୍ଦ, ଫିଟାର ମୁଦା, ଗଡ଼ାଣିର ଉଠାଣି, ଗଣତନ୍ତ୍ରର ରାଜତନ୍ତ୍ର, ଗଦ୍ୟର ପଦ୍ୟ, ଗର୍ବର ବିନୟ, ଗଭୀରର ଅଗଭୀର, ଗମ୍ୟ ଅଗମ୍ୟ, ଗରଳ ଅମୃତ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗାୟକ ପାଳିଆ, ଗୁଣନ ହରଣ, ଗୁରୁର ଶିଷ୍ୟ ବା ଲଘୁ, ଗୋଟାର ଯୋଡ଼ା, ଗୌଣର ମୁଖ୍ୟ, ଗ୍ରାମର ନଗର, ଅଘଟଣ ଘଟଣ ଅଘଟଣ, ଠିକ୍ ଅଛି। ସେମିତି ଆସିଲା ଦେଖନ୍ତୁ, ଘନର ତରଳ, ଘଷା ଅଘଷା, ଘାତର ପ୍ରତିଘାତ, ଚଉଡ଼ା ଲମ୍ବା, ଚଢ଼ିବା ଓହ୍ଲାଇବା, ଚଞ୍ଚଳ ଧୀର, ଚଳନ୍ତି ଅଚଳନ୍ତି, କ୍ଷତି ଲାଭ, କ୍ଷମ ଅକ୍ଷମ, କ୍ଷୟ ବୃଦ୍ଧି, ଖରା ବର୍ଷା, ଖାଣ୍ଟି ଭେଜାଲ, ଖାଦ୍ୟର ଅଖାଦ୍ୟ, ଖୁସିର ଦୁଃଖ, ଖ୍ୟାତିର ଅପଖ୍ୟାତି ବା କୁଖ୍ୟାତି, ଗଢ଼ିବାର ଭାଙ୍ଗିବା, ଗଣ୍ୟ ନଗଣ୍ୟ, ଗନ୍ଧ ଦୁର୍ଗନ୍ଧ, ଗର୍ବୀ ବିନୟୀ, ଗମନ ଆଗମନ ବା ପ୍ରତ୍ୟାଗମନ, ଗରମର ଶୀତଳ ଥଣ୍ଡା, ଗରାଖର ଦୋକାନୀ, ଗରିବ ଧନୀ, ଗାଲୁଆ ସତିଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ। ଦେଖନ୍ତୁ, ଏଇଟା ସେ ଧନୀର ନିର୍ଧନ, ସେମିତି ଗୁଣୀର ନିର୍ଗୁଣ ନା କି ନିର୍ଗୁଣୀ, ଠିକ୍ ଅଛି। ଗୃହୀର ସନ୍ନ୍ୟାସୀ। ସେମିତି ଆସିଲା ଦେଖନ୍ତୁ, ଗୋପନୀୟର ପ୍ରକାଶ୍ୟ, ଗ୍ରହଣର ବର୍ଜନ ବା ତ୍ୟାଗ, ଗ୍ରୀଷ୍ମ ଶୀତ, ଘଟଣା ଦୁର୍ଘଟଣା, ଘର ବାହାର, ଘାଟ ଅଘାଟ, ଘୃଣାର ଆଦର ବା ଶ୍ରଦ୍ଧା, ଚଢ଼ା ଉତରା, ଚତୁରର ମୂର୍ଖ ବା ଅଚତୁର, ଚଳର ଅଚଳ, ଚାକରର ମାଲିକ, ଚାକିରିର ବେକାରୀ, ଚିନ୍ତା ଅଚିନ୍ତା, ଚିର ଅଚିର, ଚିହ୍ନା ଅଚିହ୍ନା, ଚେତା ଅଚେତା, ଛଣା ଅଛଣା, ଛାତ୍ର ଶିକ୍ଷକ, ଛିନ୍ନ ଅଛିନ୍ନ, ଛୋଟ ବଡ଼, ଜଟିଳର ସରଳ, ଜନତାର ନେତା, ଜନ୍ମର ମୃତ୍ୟୁ, ଜମାର ଖର୍ଚ୍ଚ, ଜଳର ସ୍ଥଳ, ଜାତିର ଅଜାତି, ଜିତିବାର ହାରିବା, ଠିକ୍ ଅଛି। ସେମିତି ଆସିଲା ଜୀବର ନିର୍ଜୀବ, ଜୁଆରର ଭଟ୍ଟା, ଜ୍ୱାଇଁ ଝିଅ, ଜ୍ୱଳନ୍ତ ନିର୍ବାପିତ, ଜ୍ଞାତସାରର ଅଜ୍ଞାତସାର, ଝଟ ମଠ, ଝାଡ଼ ଅଝାଡ଼, ଟଣା ଓଟରା, ଟାଣିବା ଓଟାରିବା, ଟୋକା ବୁଢ଼ୀ, ଠିକ୍ ଭୁଲ, ଠେଲିବା ଟାଣିବା, ଡେଙ୍ଗାର ବାଙ୍ଗରା ବା ଗେଡ଼ା, ଡେରିର ଚଞ୍ଚଳ, ଢିପର ଖାଲ, ଚିକଣର ରୁକ୍ଷ, ଚିନ୍ତିତ ନିଶ୍ଚିତ, ଚିରସ୍ଥାୟୀର କ୍ଷଣସ୍ଥାୟୀ, ଚେତନର ଅଚେତନ, ଚୋରର ସାଧୁ, ଛାଇର ଆଲୁଅ, ଛିଣ୍ଡା ଅଛିଣ୍ଡା, ଛୁଆଁ ଅଛୁଆଁ, ଜଗା ଅଜଗା, ଜଣା ଅଜଣା, ଜନନୀ ଜନକ, ଜପା ଅଜପା। ସେମିତି ଆପଣଙ୍କର ଆସିଲା ଜୟା ପରାଜୟ, ଜୟ ପରାଜୟ, ଜାଗ୍ରତର ସୁପ୍ତ ବା ନିଦ୍ରିତ, ଜାତୀୟର ବିଜାତୀୟ, ଜୀବିତର ମୃତ, ଜୀବନର ମରଣ, ଜ୍ୟେଷ୍ଠର କନିଷ୍ଠ, ଯୋଡ଼ାର ଛଡ଼ା, ଜ୍ଞାତ ଅଜ୍ଞାତ, ଜ୍ଞାନ ଅଜ୍ଞାନ, ଝଞ୍ଜାଳିର ଥୁଣ୍ଟା, ଝୁରିବା ଭୁଲିବା, ଟାଣ ନରମ, ଟେକିବା ପକାଇବା, ଠିଆ ବସା, ଠିକଣା ବେଠିକଣା। ତାପରେ ଆସିଲା ଦେଖନ୍ତୁ, କୁଆଡ଼େ ଗଲା ଜୟର ପରାଜୟ, ହଁ, ଜୀବିତ ମୃତ, ଜ୍ୟେଷ୍ଠ କନିଷ୍ଠ, ଯୋଡ଼ା ଛଡ଼ା, ଏଇଟା ଗଲା ଆମର। ତାପରେ ଆସିଲା ଟେକିବା ପକାଇବା, ଠିଆ ବସା, ଠିକଣା ବେଠିକଣା, ଡାକ୍ତର ରୋଗୀ। ସେମିତି ଡେବିରି ହାତ ଖାଇବା ହାତ, ଢଙ୍ଗର ବେଢଙ୍ଗ, ତତଲାର ଶୀତଳ, ତନ୍ଦ୍ରାର ଅତନ୍ଦ୍ରା, ତବଳ ତବତର ପଖାଳ, ତରତରର ମଠମଠ, ତାରିବାର ମାରିବା, ତିରସ୍କାରର ପୁରସ୍କାର, ତୃପ୍ତର ଅତୃପ୍ତ, ତୋଷ ରୋଷ, ଥଣ୍ଡା ଆଉ ଗରମ। ସେମିତି ଆସିଲା ଥାନର ହେଉଛି ଅଥାନ, ଦଖଲର ବେଦଖଲ, ଦକ୍ଷିଣର ଉତ୍ତର, ଦଣ୍ଡର ପୁରସ୍କାର, ଦୟାଳୁର ନିର୍ଦ୍ଦୟ, ଦାତା ଗ୍ରହୀତା, ଦାନୀ କୃପଣ, ଦୀର୍ଘର ସଂକ୍ଷିପ୍ତ ଦୁଗ୍ଧ, ଦୁର୍ନାମର ସୁନାମ, ଦୁର୍ବଳର ସବଳ, ସୁଖର ଦୁଃଖ ବା ଦୁଃଖର ସୁଖ, ଦୂର ନିକଟ, ଦେଣା ପାଉଣା, ଦେବାର ନେବା, ଦୈବୀର ମାନବୀ, ଦୋଷୀର ନିର୍ଦ୍ଦୋଷୀ, ଧର୍ମର ଅଧର୍ମ, ଧୀରର ଅଧୀର, ଦୃଢ଼ ଚଞ୍ଚଳ, ଧ୍ୱଂସର ସୃଷ୍ଟି, ନମ୍ର ଉଗ୍ର, ନଶ୍ୱରର ଅବିନଶ୍ୱର ବା ଶାଶ୍ୱତ, ତନୁ ଅତନୁ, ତମ ଜ୍ୟୋତି, ତରଳ କଠିନ, ତାତ ମାତ, ତାଳ ବେତାଳ, ତୁଷ୍ଟର ରୁଷ୍ଟ। ଏଗୁଡ଼ା ସବୁ ସ୍କ୍ରିନସଟ୍ କରି ନିଅନ୍ତୁ କିମ୍ବା ଆଉ ଥରେ ଭିଡ଼ିଓଟିକୁ ଦେଖିନେବେ, ଠିକ୍ ଅଛି। ସେମିତି ତେମନ ଯେମନ, ତ୍ୟାଗ ଗ୍ରହଣ, ଥୟ ଅଥୟ, ଥୋଡ଼ାଏ ଗୋଟାଏ, ଦକ୍ଷ ଅଦକ୍ଷ, ଦଢ଼ ଦଦରା ଛିଣ୍ଡା, ଚିରା ଫଟା ହେବ, ଦଦେଇର କକେଇ, ଦାଣ୍ଡର ବାଡ଼ି ହେବ, ଦାନର ପ୍ରତିଗ୍ରହ, ଦିନ ରାତି, ଦୀର୍ଘାୟୁ ଅଳ୍ପାୟୁ, ଦୁର୍ଲଭ ସୁଲଭ, ଦୁଷ୍ଟ ଶିଷ୍ଟ, ଦୁଃଖୀ ସୁଖୀ, ଦୃଢ଼ ମନ୍ଥର, ଦେବର ଦାନ, ଦେଶ ବିଦେଶ, ଦୋଷର ଗୁଣ, ଧନୀ ନିର୍ଧନ। ଦେଖିଲେ, ନିର୍ଧନ ନା କି ନିର୍ଧନୀ, ଏଇଟା ଏକ୍ଜାମରେ ବହୁତ ଆସେ, ପିଲା କନଫ୍ୟୁଜନରେ ନିର୍ଧନୀ ମାରନ୍ତି। ଧନୀର ଦରିଦ୍ର ବି ହେବ, ଧଳାର କଳା, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ, ନରମ ଟାଣ, ନାୟକ ଆସ୍ତିକ, ନାହିଁର ଅଛି, ନିର୍ଜନର ଜନାକୀର୍ଣ୍ଣ, ନିର୍ଜନର ଜନାକୀର୍ଣ୍ଣ ହେବ, ଏଠି ଜନିକୀର୍ଣ୍ଣ ଦେଇଦେଇଛି। ତ ନିଦାର ପୋଲା। ସେମିତି ଆସିଲା ନିନ୍ଦାର ପ୍ରଶଂସା ବା ସ୍ତୁତି, ନିୟମ ବେନିୟମ, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନିଶ୍ୱାସ ପ୍ରଶ୍ୱାସ, ନୂଆ ପୁରୁଣା, ନେତା ନୀତ, ପକ୍ଷପାତ ନିରପେକ୍ଷ, ପଡ଼ିଆ ଉଠିଆ, ପତଳାର ମୋଟା ବହଳ, ପବିତ୍ରର ଅପବିତ୍ର, ପରିଣାମର ଅପରିଣାମ, ପସନ୍ଦ ଅପସନ୍ଦ, ପୀଡ଼ିତ ସୁସ୍ଥ, ପୁରସ୍କାର ତିରସ୍କାର, ପୂର୍ବର ପଶ୍ଚିମ ବା ପର, ପ୍ରକାଶ୍ୟର ଗୋପନୀୟ, ପ୍ରଖରର ଧୀର, ପ୍ରତ୍ୟୁଷର ପ୍ରଦୋଷ, ପ୍ରବଳର ଦୁର୍ବଳ, ପ୍ରଭୂତର ନିଭୃତ, ପ୍ରଭୁର ଭୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରଶଂସାର ନିନ୍ଦା, ପ୍ରସାରଣ ସଂକୋଚନ, ପ୍ରାଚୀନର ନୂତନ ବା ଅବାଚୀନ, ପ୍ରାଚୀନ ବି ଆସେ ଏଇଟା, ପ୍ରାପ୍ୟର ଦେୟ, ପ୍ରିୟର ଅପ୍ରିୟ। ନେକ୍ସଟ ଆସିଲା ଦେଖନ୍ତୁ ଫଟାର ଗୋଟା ବା ଯୋଡ଼ା, ନିଜର ପର, ନିତ୍ୟ ଅନିତ୍ୟ, ନିଦ୍ରା ଜାଗରଣ, ନିର୍ମଳ ପଙ୍କିଳ, ନିରକ୍ଷରର ସାକ୍ଷର। ଦେଖନ୍ତୁ ସାକ୍ଷର ଗୋଟେ ସ୍ୱାକ୍ଷର ବି ଦେଇଥିବ, ସ୍ୱାକ୍ଷର ଅର୍ଥ ହେଉଛି ହସ୍ତାକ୍ଷର, ସେଇଟା ନୁହେଁ, ନିରକ୍ଷରର ହେବ ସାକ୍ଷର, ଠିକ୍ ଅଛି। ନିଶ୍ଚିନ୍ତର ଚିନ୍ତିତ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପଛୁଆ ଆଗୁଆ, ପଣ୍ଡିତ ମୂର୍ଖ, ପଥର ଅପଥ, ପରିଚିତ ଅପରିଚିତ, ପରିଷ୍କୃତ ଅପରିଷ୍କୃତ, ପାଉଣା ଦେଣା, ପୁଣ୍ୟ ପାପ, ପୁରାତନର ନୂତନ, ପୂର୍ବାହ୍ନର ଅପରାହ୍ନ, ପ୍ରକୃତର ବିକୃତ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରଦାନ ଆଦାନ, ପ୍ରବେଶର ପ୍ରସ୍ଥାନ, ପ୍ରଭାତର ପ୍ରଦୋଷ ପ୍ରତ୍ୟୁଷ, ପ୍ରୟୋଜନର ନିଷ୍ପ୍ରୟୋଜନ, ବିଶ୍ୱାସ ପ୍ରଶ୍ୱାସର ନିଶ୍ୱାସ, ପ୍ରସନ୍ନର ବିଷଣ୍ଣ ବା ଅପ୍ରସନ୍ନ, ଠିକ୍ ଅଛି, ପ୍ରସନ୍ନର ବିଷଣ୍ଣ ବା ଅପ୍ରସନ୍ନ। ସେମିତି ଆସିଲା ପ୍ରାକୃତିକର କୃତ୍ରିମ, ପ୍ରାଚ୍ୟର ପାଶ୍ଚାତ୍ୟ, ପ୍ରାସାଦର କୁଟୀର, ଫକୀରର ଅମୀର, ଫମ୍ପା ନିନ୍ଦା, ଫଳ ନିଷ୍ଫଳ, ବର୍ଜନ ଗ୍ରହଣ, ବନ୍ଦନ ନିନ୍ଦନ, ବନ୍ଧନର ଗୋପନ ବା ମୁକ୍ତି, ବନ୍ୟ ଗ୍ରାମ, ବଳକା ନିଅଣ୍ଟ, ବାଟ ଅବାଟ, ବାସ୍ତବ ଅବାସ୍ତବ, ବାହ୍ୟ ଆନ୍ତରିକ, ବିଜ୍ଞ ଅଜ୍ଞ, ବିପଦର ସମ୍ପଦ, ବିରକ୍ତର ଅନୁରକ୍ତ, ବିଶ୍ୱାସର ଅବିଶ୍ୱାସ, ବିଷାଦର ହର୍ଷ, ବୃଦ୍ଧିର ହ୍ରାସ, ବ୍ୟର୍ଥ ଅବ୍ୟର୍ଥ, ବ୍ୟଷ୍ଟିର ସମଷ୍ଟି, ଭଦ୍ରର ଅଭଦ୍ର, ଭୟାଳୁର ସାହସୀ, ଭାବ ଅଭାବ, ଭିତର ବାହାର, ଭୀରୁର ନିର୍ଭୀକ ଓ ସାହସୀ। ସେମିତି ଭେଦର ଅଭେଦ ବା ସାମ୍ୟ, ମଙ୍ଗଳର ଅମଙ୍ଗଳ, ମଧୁର ତିକ୍ତ, ମଠୁଆର ଚଞ୍ଚଳିଆ, ମପାର ଅମପା, ମରୁଭୂମିର ଉର୍ବର ଭୂମି, ମସୃଣର ବନ୍ଧୁର, ମହାର ହୀନ, ବକ୍ତା ଶ୍ରୋତା, ବଡ଼ର ଛୋଟ, ବନ୍ଦ୍ୟ ନିନ୍ଦ୍ୟ, ବନ୍ଧ୍ୟାର ପୁତ୍ରବତୀ, ବର କନ୍ୟା, ବଳବାନ ଦୁର୍ବଳ, ବାଳକର ବୃଦ୍ଧ, ବାହାର ଭିତର, ବିଚ୍ଛିନ୍ନର ଅବିଚ୍ଛିନ୍ନ, ବିନୀତ ଉଦ୍ଧତ, ବିମଳର ମଳିନ, ବିରାଗର ଅନୁରାଗ, ବିଷର ଅମୃତ, ବୁଦ୍ଧିମାନର ନିର୍ବୋଧ, ବୃହତର କ୍ଷୁଦ୍ର, ବ୍ୟୟର ଆୟ, ଭଙ୍ଗାର ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ। ସେମିତି ଆସିଲା ଭାଷା ଅଭାଷା, ଭୀମ କ୍ଳାନ୍ତ, ଭୁଲ ନିର୍ଭୁଲ, ଭ୍ରାନ୍ତ ଅଭ୍ରାନ୍ତ, ମଇଳା ସଫା, ମଠ ଚଞ୍ଚଳ, ମତ ଅମତ, ମର ଅମର, ମଲାର ଜିଅନ୍ତା ବା ଜିଇଁଲା, ମହଙ୍ଗାର ଶସ୍ତା, ମହାଦେଶ ମହାସାଗର, ମାନ ଅପମାନ, ମିଛ ସତ, ମିତ୍ର ଶତ୍ରୁ, ମିଳନର ବିଚ୍ଛେଦ, ମୁକ୍ତିର ବନ୍ଧନ, ମୃତର ଜୀବିତ, ଯଜମାନର ପୁରୋହିତ, ଯତ୍ନର ଅଯତ୍ନ, ଯାଚିବାର ମାଗିବା, ଯିବା ଆସିବା, ଯେଣେ ତେଣେ, ଯୋଗ ବିୟୋଗ, ଯୋଡ଼ ବିଯୋଡ଼, ରାଜା ପ୍ରଜା, ରାତି ଦିନ, ରୁଚି ଅରୁଚି। ସେମିତି ରୋପଣର ଉତ୍ପାଟନ, ଲଗ୍ନର ଭିନ୍ନ ବା ଛିନ୍ନ, ଲଘୁର ଗୁରୁ, ଲମ୍ବର ଓସାର, ଲାଭ କ୍ଷତି, ଲେଖାର ଅଲେଖା, ଲୋଭୀ ନିର୍ଲୋଭୀ, ଶତ୍ରୁ ମିତ୍ର, ଶୟନ, ଲୋଭୀର ନିର୍ଲୋଭ ହେବ, ଠିକ୍ ଅଛି। ଶତ୍ରୁ ମିତ୍ର, ଶୟନ ଜାଗରଣ, ଶସ୍ତା ମହର୍ଘ, ଶାନ୍ତି ଅଶାନ୍ତି, ମାରଣ ତାରଣ, ମିଠା ଖଟା, ମିଥ୍ୟା ସତ୍ୟ, ମୁଖ୍ୟ ଗୌଣ, ମୂକ ବାଚାଳ, ମୋଟା ସରୁ, ଯଥା ଅଯଥା, ଯଶ ଅପଯଶ, ଯାମିନୀ ଦିବସ, ଯୁବକର ବୃଦ୍ଧ, ଯେଣୁର ତେଣୁ, ଯୋଗ୍ୟର ଅଯୋଗ୍ୟ, ରକ୍ଷକ ଭକ୍ଷକ, ରାଜି ଅରାଜି, ରୁଗ୍ଣ ସୁସ୍ଥ ବା ନିରୋଗ, ରୋଗୀର ବା ନିରୋଗୀ। ସେମିତି ଆସିଲା ଲଗା ଅଲଗା, ଲଘିଷ୍ଠର ଗରିଷ୍ଠ, ଲଘୁପାକ ଗୁରୁପାକ, ଲାଞ୍ଜର ମୁଣ୍ଡ, ଲିଖନ ପଠନ, ଲୋଭ ନିର୍ଲୋଭ। ତ ଦେଖନ୍ତୁ ଲୋଭର ନିର୍ଲୋଭ, ତାହେଲେ ସେଠି ହେବ ଆପଣଙ୍କର ଲୋଭୀର ନିର୍ଲୋଭୀ, ଠିକ୍ ଥିଲା, ଠିକ୍ ଅଛି। ଏଇଟା ଡିଫରେନ୍ସ ମନେ ରଖିଥାନ୍ତୁ, ଲୋଭର ନିର୍ଲୋଭ, ଲୋଭୀର ନିର୍ଲୋଭୀ। ସଡ଼ ଅସଡ଼, ଶବ୍ଦ ନିଶବ୍ଦ, ଶଳା ଭିଣୋଇ, ଶାକାହାରୀ ମାଂସାହାରୀ, ସାପ ବର, ଶାରୀରିକ ମାନସିକ, ଶିକ୍ଷକ ଛାତ୍ର, ଶିକ୍ଷିତ ଅଶିକ୍ଷିତ, ଶିଷ୍ଟ ଦୁଷ୍ଟ, ଶୀଳ ଅଶୀଳ, ଶୁକ୍ଳ କୃଷ୍ଣ, ସୁନା ଅସୁନା, ଶୁଭ ଅଶୁଭ, ଶୂନ୍ୟର ପୂର୍ଣ୍ଣ, ଶେଷୋକ୍ତର ପୂର୍ବୋକ୍ତ, ଶୋଭନୀୟର ଅଶୋଭନୀୟ, ସମ ବିଶ୍ରମ, ସେମିତି ଶ୍ଳୀଳ ଅଶ୍ଳୀଳ, ଶଙ୍ଖୁଡ଼ି ନିଃଶଙ୍ଖୁଡ଼ି, ସଜର ବାସି, ସଞ୍ଜର ସକାଳ, ସତର ମିଛ, ସତ୍ୟ ମିଥ୍ୟା ବା ଅସତ୍ୟ, ସଦ୍ଭାବର ଅସଦ୍ଭାବ, ସଧବାର ବିଧବା, ସଫଳ ବିଫଳ, ସଭ୍ୟର ଅପସଭ୍ୟ, ସଦ୍ଭାବର ଅଦ୍ଭାବ, ସମର୍ଥର ଅସମର୍ଥ, ସମଷ୍ଟିର ବ୍ୟକ୍ତି ବ୍ୟଷ୍ଟି, ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ, ସରଳର ଜଟିଳ, କୁଟିଳ ବା ବକ୍ର, ସରାଗର ବିରାଗ, ଶାଶ୍ୱତର ନଶ୍ୱର, ଶିକ୍ଷାର ଅଶିକ୍ଷା, ଶିବ ଅଶିବ, ଶିଷ୍ୟ ଗୁରୁ, ଶୀତଳ ଉଷ୍ମ, ଶୁଖିଲାର ଓଦା, ଶୁଦ୍ଧ ଅଶୁଦ୍ଧ, ସେମିତି ଶୁଷ୍କ ଆର୍ଦ୍ର, ଶେଷ ଅଶେଷ, ଶୋଇବା ଚେଇଁବା, ଶ୍ରଦ୍ଧା ଘୃଣା, ଶ୍ରୀଯୁକ୍ତ ଶ୍ରୀହୀନ, ସକାମ ନିଷ୍କାମ, ସଗମ ଦୁର୍ଗମ, ସଜ୍ଜନର ଦୁର୍ଜନ। ସେମିତି ଆସିଲା ଆପଣଙ୍କର ସତର ଅସତ, ସତୃଷ୍ଣର ବିତୃଷ୍ଣ, ସତ୍ୟବାଦୀ ମିଥ୍ୟାବାଦୀ, ସଦୟ ନିର୍ଦ୍ଦୟ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଭ୍ୟ ଅସଭ୍ୟ, ସମ ବିଷମ, ସମୟ ଅସମୟ, ସମ୍ପତ୍ତି ବିପତ୍ତି, ସମ୍ପଦ ବିପଦ, ସରସ ନିରସ, ସରୁ ମୋଟା, ସଲଜ୍ଜ ନିର୍ଲଜ, ସସ୍ନେହ ନିସ୍ନେହ, ସହ୍ୟ ଅସହ୍ୟ, ସହଯୋଗର ଅସହଯୋଗ, ସଂକୋଚନର ପ୍ରସାରଣ, ସଂକ୍ଷିପ୍ତର ବିକ୍ଷିପ୍ତ ବା ବିସ୍ତୃତ, ସାକ୍ଷରର ନିରକ୍ଷର, ସାଧୁ ଅସାଧୁ, ସାନ ବଡ଼, ସାମାନ୍ୟ ଅସାମାନ୍ୟ, ସାରର ଅସାର, ସୁଆଦିଆର ଅସୁଆଦିଆ, ସୁକୃତ ଦୁଷ୍କୃତ, ସୁଗମର ଦୁର୍ଗମ।
ଏମିତି ଆସିଲା ସୁନ୍ଦରର ଅସୁନ୍ଦର, ସୁପୁତ୍ରର କୁପୁତ୍ର, ସୁବୋଧର ଦୁର୍ବୋଧ, ସୁଲଭ ଦୁର୍ଲଭ, ସୁସାଧ୍ୟର କୁସାଧ୍ୟ, ସୃଷ୍ଟି ପ୍ରଳୟ, ସ୍ଥାୟୀ ଅସ୍ଥାୟୀ, ସ୍ଥୂଳ ସୂକ୍ଷ୍ମ, ସ୍ୱକୀୟ ପରକୀୟ, ସ୍ୱର୍ଗର ନରକ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାର୍ଥ ପରାର୍ଥ, ସ୍ୱାଧୀନର ପରାଧୀନ, ହର୍ଷର ବିଷାଦ, ହଁ ନାହିଁ, ସସ୍ତ୍ରୀକର ଅସ୍ତ୍ରୀକ, ଅସଂଲଗ୍ନ, ସସ୍ପୃହର ନିସ୍ପୃହ। ତାପରେ ଆସିଲା ସେମିତି ନିସ୍ପୃହ ହେବ ସେଟା, ସହଜର କଠିନ, ସଂକୀର୍ଣ୍ଣର ପ୍ରଶସ୍ତ, ସଂକ୍ରମଣର ନିଷ୍କ୍ରମଣ, ସାଧାରଣର ଅସାଧାରଣ, ସାଧ୍ୟର ଅସାଧ୍ୟ, ସନ୍ତର ଅନନ୍ତ, ସାମ୍ୟ ବୈଷମ୍ୟ, ସିଦ୍ଧ ଅସିଦ୍ଧ, ସୁଖର ଦୁଷ୍କର, ସୁଖ ଦୁଃଖ। ନେକ୍ସଟ ଆସିଲା ସୁଦଶା ଦୁର୍ଦ୍ଦଶା, ସୁନାମ ଦୁର୍ନାମ, ସୁପ୍ତ ଜାଗ୍ରତ, ସୁମତି କୁମତି, ସୁଶିକ୍ଷା କୁଶିକ୍ଷା, ସୁସ୍ଥ ଅସୁସ୍ଥ ବା ରୁଗ୍ଣ, ସ୍ଥାବରର ଅସ୍ଥାବର, ଜଙ୍ଗମ, ସ୍ଥିର ଅସ୍ଥିର, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱକୃତର ଦୁଷ୍କୃତ, ସ୍ୱଜାତୀୟର ବିଜାତୀୟ, ସ୍ୱଦେଶର ବିଦେଶ, ସ୍ୱାର୍ଥପରର ନିସ୍ୱାର୍ଥପର, ସ୍ମରଣ ବିସ୍ମରଣ, ହସ କାନ୍ଦ, ହାନି ଲାଭ, ହାଲୁଆ ଓଜନିଆ, ହିତ ଅହିତ, ହୀନ ମହା। ତାପରେ ଆସିଲା ହ୍ରାସ ବୃଦ୍ଧି, ହାସ୍ୟ କ୍ରନ୍ଦନ, ହିସାବ ବେହିସାବ, ହ୍ରସ୍ୱର ଦୀର୍ଘ, ହିଂସା ଅହିଂସା। ତ ଏତିକ ଥିଲା ଆପଣଙ୍କର ବହୁତ ସାରା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଢ଼ିଦେଲି। ଆପଣ ଆକୁ ଚାହିଁଲେ ସ୍କ୍ରିନସଟ୍ ରଖି ନିଅନ୍ତୁ କିମ୍ବା ଭିଡ଼ିଓକୁ ଦୁଇଥର ଦେଖି ନିଅନ୍ତୁ କିମ୍ବା ଏକ୍ଜାମ୍ ପୂର୍ବରୁ ଆଉ ଥରେ ଦେଖି ନିଅନ୍ତୁ, ଏଇଟା ଆପଣଙ୍କର ମନେ ରହିଯିବ, ଏତେ ବି କଷ୍ଟ ନାହିଁ। ତ ଏଥିରୁ ଆପଣଙ୍କର 1 ମାର୍କ କିମ୍ବା 2 ମାର୍କ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ସେଥିଲାଗି ମୁଁ ଡିସ୍କସନ୍ କଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ଭାଇ ଭଉଣୀ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ସେୟାର କରନ୍ତୁ। Thank you.